ଦର୍ଶକ ବନ୍ଧୁ, ଉଦ୍ୟୋଗ ତ ସମସ୍ତେ କରନ୍ତି, କିନ୍ତୁ ଉଦ୍ୟୋଗର ଏମିତି ଗୋଟେ ଉଦ୍ୟୋଗ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ଉଦ୍ୟୋଗ କଲେ କି ଆପଣମାନେ ଫାଇଦାରେ ରହିପାରିବେ। ପ୍ରଥମେ ମୁଁ ସେଇ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଯେଉଁଟାକି ମୁଁ ଆଜି ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର ନର୍ସରୀ ବୁଲାଇବା ପାଇଁ। ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି ଏବଂ ସେ ତାର ଲୋକେସନ୍ କହିବି ଏବଂ ଆପଣ ଏଇଠି ଆସିବେ, ଏଇଠି ମଧ୍ୟ ଜିନିଷ ବହୁତ ଶସ୍ତା ଏବଂ ସୁନ୍ଦର ଭଲ ଜିନିଷ ଆପଣମାନେ ଏଇଠି ମଧ୍ୟ କ୍ରୟ କରିକି ନେଇପାରିବେ। ଚାଲନ୍ତୁ ଯିବା ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତ ଫାର୍ମିଂକୁ। ଆଜି ମୁଁ ଆପଣମାନଙ୍କୁ ଦେଇଯାଉଛି ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବ୍ଲକର ଯେଉଁଟା ଛେନା ଛକରେ ଥିବା ଏକ ଲିଟିଲ୍ ନର୍ସରୀ କି, ଯାହାର ନାମ ଦେଖିପାରୁଥିବେ ଲିଟିଲ୍ ନର୍ସରୀ। ତ ସେଇଠିକି ଆଜି ସିଧାସଳଖ ଯିବା ଭିଜିଟ୍ରେ ଏବଂ କିପରି କ'ଣ ଅଛି ତାର ରେଟ୍ ପ୍ରାଇସ୍ ଏବଂ ସେଇ ଭାବରେ ବୁଝିବା ଏବଂ କିଛିଟା ଗଛ ମଧ୍ୟ କିଣିକି ନେବା। ଚାଲନ୍ତୁ ଯିବା ନର୍ସରୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କିପରି ଭାବରେ ଗୋଟେ ମଣିଷ ଉଦ୍ୟୋଗ କରିକିରି କ'ଣ କରିପାରେ ଏବଂ ଉଦ୍ୟୋଗର ସଫଳତା ମଧ୍ୟ ସେ ପାଇଛନ୍ତି। ଗଛ ପ୍ରତି ଭଲ ପାଇବା, ଆପଣମାନେ ମଧ୍ୟ ଗଛକୁ ଭଲ ପାଆନ୍ତୁ, କାହିଁକିନା ଗଛ ହେଉଛି ମଣିଷର ଜୀବନ। ତେଣୁକରି ଗଛକୁ ଭଲ ପାଆନ୍ତୁ ଏବଂ ଯେତେ ପରିମାଣରେ ପାରୁଛନ୍ତି ଗଛ ଲଗାନ୍ତୁ। ଦର୍ଶକ ବନ୍ଧୁ, ବୁଲୁଥିଲେ କାକଟପୁର ବ୍ଲକର ଚେନାଛକ ଅଞ୍ଚଳରେ, ଯାହାକି ଏଇ ଲିଟିଲ୍ ନର୍ସରୀଟି ଆପଣ ସୁନ୍ଦର ଭାବରେ ଦେଖିଲେ କିପରି ଭାବରେ ଅଛି। ବହୁତ ଶସ୍ତାରେ ଏଇ ଦରରେ ମିଳିଯାଉଛି। ଆପଣମାନେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଦିନେ ଏଇ ନର୍ସରୀକି। ଭଲ ପ୍ଲାନ୍ ହିସାବରେ ଅଛି। ତେଣୁକରି ଯଦି କ'ଣ କିଛି ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ ଏବଂ କିପରି ଭିଡ଼ିଓଟି ଭଲ ଲାଗିଲା କି ନାହିଁ, କିପରି ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ରହୁଛୁ, ନମସ୍କାର।